କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 37ତମ ବାର୍ଷିକ ଉତ୍ସବ ସ୍କୁଲର ସମ୍ପାଦକ ଠାକୁର ପ୍ରସାଦ ଦାସ ତପସୀ ଭାଇଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ଦଳାଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ପରଶୁରାମ ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କିଭଳି ଜଣେ ଜଣେ ଉତ୍ତମ ବିଦ୍ୟାର୍ଥୀ ହୋଇ ସମାଜରେ ଭଲ କାର୍ଯ୍ୟ କରିବେ, ସେ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ସେହିଭଳି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ ସୁନାଗରିକ ହୋଇ ଉତ୍ତମ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଚନ୍ଦ୍ରଶେଖର ବାରିକ, ରମେଶ ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ଦାସ, ସୌଦାମିନୀ ଷଡ଼ଙ୍ଗୀ, ନର୍ମଦା ଜେନା, ସୁକାନ୍ତି ସେନାପତି, କାବେରୀ ପଟ୍ଟନାୟକ, ସ୍ନେହଲତା ଜେନା, ରୋଜାଲିନ ଷଡ଼ଙ୍ଗୀ, ନିରୁପାୟ ପାତ୍ର, କୃଷ୍ଣପ୍ରିୟା ରାଉତ, ମମତା ମହାନ୍ତି, ଶିଲାରାଣୀ ପାଣି, ସୁଚିସ୍ମିତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।